ବିଜେପିର ଫ୍ଲାଗସିପ୍ କାର୍ଯ୍ୟକ୍ରମ ସୁଭଦ୍ରାକୁ ନେଇ ଏବେ ଲଢ଼େଇ ଆରମ୍ଭ ହୋଇଯାଇଛି। ସୁଭଦ୍ରା ଯୋଜନାର ମୋଡାଲିଟି ଆସିବା ପରେ ବିରୋଧୀ ଆରମ୍ଭ କରିଦେଇଛନ୍ତି ଷଣ୍ଢୁଆସି ଆକ୍ରମଣ। ଗୃହରେ ତ ଯାହା ସମାଲୋଚନା କରୁଛନ୍ତି, ଏବେ ଗୃହ ବାହାରେ ବି ସରକାରଙ୍କୁ ଘେରିଲେଣି। ତୃଣମୂଳ ସ୍ତରରେ ବି ବିରୋଧ ସୃଷ୍ଟି କରିବାକୁ ନେଟୱାର୍କ ସଜାଡ଼ିଲେଣି ବିଜେଡି ଓ କଂଗ୍ରେସ। ଏହା ମହିଳାଙ୍କୁ ଲଲିପପ୍ ବୋଲି କହୁଛନ୍ତି ବିରୋଧୀ। ସୁଭଦ୍ରା ଯୋଜନାକୁ ନେଇ ନିର୍ବାଚନ ବେଳେ ବେଶ୍ ବଡ଼ ପ୍ରତିଶ୍ରୁତି ଦେଇଥିଲା ବିଜେପି। ନିର୍ବାଚନ ପରେ ବି ପ୍ରଥମ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା କଥା କହିଥିଲେ। ମୋଡାଲିଟି ପ୍ରସ୍ତୁତ ହେଉଛି ବୋଲି କହିଥିଲେ। ପୂର୍ବରୁ ଘୋଷଣା ଥିଲା, ପ୍ରତି ଯୋଗ୍ୟ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କା ଦିଆଯିବ। ଏହି ଅର୍ଥରେ ସେମାନେ ନିଜକୁ ସ୍ୱାବଲମ୍ବୀ କରିପାରିବେ। ମାତ୍ର ଏବେ ସେହି ଧାରାକୁ ପୁରା ବଦଳାଇ ଦେଇଛନ୍ତି ମୋହନ ସରକାର। ସରକାର ଏବେ 2 ବର୍ଷରେ ନୁହେଁ, 5 ବର୍ଷରେ ଦେବେ 50,000। ଅର୍ଥାତ୍ ବାର୍ଷିକ 10,000 ବା ମାସିକ ମାତ୍ର 833 ଟଙ୍କା ଜଣେ ହିତାଧିକାରୀଙ୍କୁ ମିଳିବ ବା ଦୈନିକ ହିସାବ କଲେ 27 ଟଙ୍କା 39 ପଇସା ହେଉଛି। ଏତିକି ଅର୍ଥ କେଉଁ ବ୍ୟବସାୟରେ ବିନିଯୋଗ କରି ସ୍ୱାବଲମ୍ବୀ ହେବେ ମହିଳା ବୋଲି ପ୍ରଶ୍ନ କରୁଛନ୍ତି ବିରୋଧୀ। ବିରୋଧୀଙ୍କ ପ୍ରଶ୍ନର ଜବାବ ଦେଉଛନ୍ତି ସରକାରୀ ଦଳ। ପୂର୍ବରୁ କାଳିଆ ଭଳି ଯୋଜନାରେ କେତେ ଟଙ୍କା ଦେଉଥିଲେ କି ପୂର୍ବ ସରକାର? ସେତେବେଳେ କ'ଣ ଦୈନିକ ହିସାବ କରିପାରୁନଥିଲେ? ଏବେ ହିସାବ ଆସିଲା, ନିଜ ବେଳକୁ ହିସାବ ଭୁଲି ଯାଇଥିଲେ କି? ଏପରି କଟାକ୍ଷ କରିଛନ୍ତି। ଏହାରି ମଧ୍ୟରେ କଂଗ୍ରେସ ବି ସରକାରଙ୍କୁ ସୁଭଦ୍ରା ମହିଳାଙ୍କ ପାଇଁ ଏକ ପରିହାସ ବୋଲି କହିଛି।
ସୁଭଦ୍ରା ଯୋଜନାର ଯେଉଁ ଆର୍ଟିକଲଟା ରିଲିଜ୍ କରାହେଇଛି, ସେଥିରେ ବହୁତ କ୍ୱେଶ୍ଚନ୍ ମାର୍କ ଅଛି, ବହୁତ ଗ୍ରେ ଏରିଆ ଅଛି। ପ୍ରପରଲି ସେମାନେ ଲେଖି ନାହାନ୍ତି କି କେଉଁମାନେ ଏଲିଜିବଲ୍ ହେବେ ପାଇବା ପାଇଁ। ତା ଦେହରେ ବହୁତ କିଛି, ବହୁତ ଜଣଙ୍କୁ ବଞ୍ଚିତ କରିଦେଲେ କି ଏମାନେ ଯେଉଁମାନେ 1500 ଟଙ୍କାରୁ ବେଶୀ ପାଉଛନ୍ତି ବିଭିନ୍ନ ବିଭିନ୍ନ ଯୋଜନାରୁ, ସରକାରରୁ ମାସକୁ, ସେମାନେ ପାଇପାରିବେ ନାହିଁ। କାଲିଠୁ ଏ ଯେଉଁ ଯୋଜନା ବାହାରିଲା ପରେ ଆପଣ ବହୁତ ମହିଳାମାନେ ଆସୁଛନ୍ତି, ବିଭିନ୍ନ ବିଭିନ୍ନ ଅର୍ଗାନାଇଜେସନର ମହିଳାମାନେ କଣ୍ଟିନ୍ୟୁଅସଲି ଫୋନ୍ କରୁଛନ୍ତି କି ଏଇଟା କ'ଣ, ଆମେ ବୁଝିପାରୁନୁ, ଆମେ ପାଇବୁ କି ନ ପାଇବୁ। ଗୋଟେ ସନ୍ଦେହ କ୍ରିଏଟ୍ କରୁଛି, ସେମାନେ ବି ବୁଝିପାରୁନାହାନ୍ତି। ସରକାରକୁ ବି ଆମେ ଏହା କହିବୁ କି ଆପଣ ଏଇଟା ପ୍ରତିଶ୍ରୁତି ଦେଇଥିଲେ, ଯାହା ପ୍ରମିସ୍ କରୁଛନ୍ତି ତାକୁ ଆପଣ ଷ୍ଟିକ୍ କରନ୍ତୁ। ଆରମ୍ଭରୁ ଆପଣ ପ୍ରଥମ ପ୍ରତିଶ୍ରୁତିରୁ ଆପଣ ଯଦି ହାତ ଛଡ଼ା କରୁଛନ୍ତି, ଯଦି ତାକୁ ପାଳନ କରୁନାହାନ୍ତି, ତାହେଲେ ପବ୍ଲିକ ବୋକା ନାହିଁ, ପବ୍ଲିକ ଦେଖୁଛି ସବୁ ଜିନିଷ। ଆଉ ଏଇ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ଆଶା କରିଥିଲୁ କି ଗୋଟେ ମହିଳା ସଶକ୍ତିକରଣ ହେଇପାରିବ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ ସେଇ ଭୋଟ ବ୍ୟାଙ୍କ ପଲିଟିକ୍ସଟା କାହିଁକି କରୁଛୁ? କ'ଣ ପାଇଁ ଆମେ ମହିଳାମାନଙ୍କୁ ଶକ୍ତିଶାଳୀ କରିପାରୁନାହୁଁ କି ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ରୋଜଗାର କରିପାରିବେ, ସମାଜଟା ଆଗକୁ ବଢ଼ିବ? ପୁଣି ସେଇ ଭୋଟ ବ୍ୟାଙ୍କ ପଲିଟିକ୍ସ କଲେ, ପୁଣି ସେଇ 10,000 ଟଙ୍କା ପର ଆନମ୍ ଦେବେ, ମାସକୁ 833 ଟଙ୍କା ମିଳିବ, ପୁଣି ପରିବାରରେ ତିନି ଚାରିଟା ମହିଳା ଥିଲେ ବାଣ୍ଟ ହେଇଯିବ, ପୁଣି ତା ସ୍ୱାମୀ ଯଦି ଛଡ଼େଇ ନେବ ତ କ'ଣ ଫାଇଦା ହେବ ଏସବୁ ଜିନିଷରୁ? ତ ମହିଳା ଆମର ସମାଜ କେମିତି ଆଗକୁ ବଢ଼ିବ?
ଦେଖାଯାଉ, ମୋହନ ସରକାର ବିରୋଧୀଙ୍କ ଚାପରେ ସୁଭଦ୍ରାର ପରିମାଣ ବଢ଼ାଉଛନ୍ତି ନା ସେତିକିରେ ସ୍ଥିର ରହୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।